ନମସ୍କାର, ଆପଣମାନଙ୍କୁ ସୁଶ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଓଡ଼ିଶା ସ୍ପେଶାଲ ମଣ୍ଡା ପିଠା ବନେଇକି ଦେଖେଇବି। ଏହି ପିଠା ଆମ ଓଡ଼ିଆ ଘରେ ଘରେ ତିଆରି କରାଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ରେସିପି ଯଦି ଭଲ ଲାଗେ ତ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା ଏ ରେସିପିର ପ୍ରିପାରେସନ୍। ପ୍ରଥମେ ଆମେ ଏଇ ପିଠାର ନଡ଼ିଆ ପୁର ବନେଇବା। ମୁଁ ଏଠି ଗୋଟେ ନଡ଼ିଆକୁ କୋରିକି ନେଇଯାଇଛି ଆଉ ଗୁଡ଼ ନେଇଛି ଗୋଟିଏ କପ୍, କାଜୁ ନେଇଛି, ଖିସମିସ୍, ଆଉ ଏଠି ନେଇଛି ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଛେଚିକି ରଖିଛି ଆଉ ଘିଅ ନେଇଛି। ପ୍ରଥମେ ମୁଁ କଡ଼େଇ ବସେଇ ଦେଇଛି ଗରମ ହେବା ପାଇଁ। ସେଥିରେ ଗୋଟେ ଚାମଚ ଘିଅ ଦେଲି। ଘିଅ ଟିକେ ଗରମ ହୋଇଗଲେ ସେଥିରେ ମୁଁ କାଜୁ ପକାଇକି ପ୍ରଥମେ ଭାଜିବି। ଏଠି କାଜୁ ଆଉ ଖିସମିସ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ, କିନ୍ତୁ ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାପରେ ମୁଁ ଖିସମିସ୍ ପକାଇଦେଲି। ଖିସମିସ୍ ପକାଇକି ମଧ୍ୟ ସେମିତି ଭାଜିବି। ଏବେ ଦେଖନ୍ତୁ, କାଜୁ ଖିସମିସ୍ ଭାଜି ହେଇଗଲାଣି, ମୁଁ ତାକୁ ବାହାର କରିଦେବି। ତାପରେ ସେଇ କଡ଼େଇରେ ମୁଁ ପୁରା ଘିଅ ବାହାର କରିଦେଇଛି। ସେଇଥିରେ ମୁଁ ଗୁଡ଼ ଦେଇଦେବି, ଗୋଟେ କପ୍ ନେଇଥିଲି। ତାକୁ ଆମେ ମେଲ୍ଟ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇ ଆସିଲାଣି। ତାପରେ ସେଥିରେ ମୁଁ ନଡ଼ିଆ ସବୁ ପକାଇଦେବି। ତାପରେ ତାକୁ ଭାଜିବା ଯେତେ ପର୍ଯ୍ୟନ୍ତ ଗୁଡ଼ ଆଉ ନଡ଼ିଆ ସହିତ ନ ମିଶିଛି। ଏବେ ଦେଖନ୍ତୁ, ଗୁଡ଼ ଆଉ ନଡ଼ିଆ ଭଲରେ ଭାଜି ହେଇଗଲାଣି। ସେଥିରେ ମୁଁ କାଜୁ କିସମିସ୍ ଯେଉଁ ଭାଜିକି ରଖିଥିଲି, ସେଇଟାକୁ ପକାଇଦେଲି। ଶେଷରେ ମୁଁ ଗୁଜୁରାତି ଛେଚିକି ରଖିଥିଲି, ତାକୁ ଦେଇଦେଲି ଆଉ ଗୋଲମରିଚ ଗୁଣ୍ଡ ବି ପକାଇଦେଲି। ଏଥିରେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଏବେ ଆମର ରେଡ଼ି ହେଇଗଲା ନଡ଼ିଆ ପୁର। ତାପରେ ଆମେ ସୁଜିକୁ ଜନ୍ତିବା। ମୁଁ ଏଠି ନେଇଛି ଗୋଟେ କପ୍ ସୁଜି, ଆଉ ଯେଉଁ କପ୍ରେ ମୁଁ ନେଇଥିଲି ସୁଜି, ସେଇ କପ୍ ମାପରେ ମୁଁ ନେଇଛି 2.5 କପ୍ ପାଣି। ତାପରେ ଏଠି ନେଇଛି ଲୁଣ, ଚିନି, ପାନମଧୁରୀ। ମୁଁ ଏଠି କଡ଼େଇ ଗରମ ହେବାକୁ ଛାଡ଼ି ଦେଇଛି। ଗରମ ହେଇଗଲା ପରେ ମୁଁ ସେଇ ପାଣି ସବୁ ଦେଇଦେବି। ପ୍ରଥମେ ଗରମ ହେବା ପାଇଁକି ମୁଁ ସେଠି ଘୋଡ଼େଇ ଦେବି, ପାଣି ଯେମିତି ଜଲ୍ଦି ଟିକେ ଗରମ ହେଇଯିବ। ଏବେ ଦେଖନ୍ତୁ, ମୁଁ କଭର୍ କାଢ଼ିଲି, ପାଣି ବି ଗରମ ହେଇଗଲାଣି। ମୁଁ ସେଇଠୁ ହାଫ୍ କପ୍ ପାଣି ବାହାର କରିଦେବି, ପଛରେ ଦରକାର ହେଲେ ଆମେ ପକାଇବା। ସେଥିରେ ମୁଁ ପାନମଧୁରୀ ପକାଇଲି। ପାନମଧୁରୀ ଏଠି ଅପସନାଲ୍ ଅଛି, ନ ପକାଇଲେ ବି ଚଳିବ। ତାପରେ ସେଥିରେ ମୁଁ 1 ଟି ସ୍ପୁନ୍ ଲୁଣ ପକାଇଲି ଆଉ ଚିନି ଗୋଟେ ଚାମଚ ଦେଲି, ଯେହେତୁ ତା'ର କଭରଟା ଟିକେ ମିଠା ଲାଗେ ସ୍ଲାଇଡ଼। ତାପରେ ପାଣି ଟିକେ ଫୁଟି ଆସିଲେ ମୁଁ ସୁଜିକୁ ଦେଇଦେଲି। ଏହି ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି। ଧୀରେ ଧୀରେ ପକାଇକି ଆମେ ଏମିତି ଜନ୍ତିବା। ତାପରେ ଏହି ସମୟରେ ଆମର ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ମୁଁ ପ୍ରଥମେ ଯେଉଁ ହାଫ୍ କପ୍ ପାଣି ରଖିଥିଲି, ସେଇ ପାଣିକି ମୁଁ ଏବେ ଦେଇଦେଲି। ଟୋଟାଲ୍ ଏଠି ମୋତେ ଗୋଟେ କପ୍ ସୁଜି ପାଇଁ 2.5 କପ୍ ପାଣି ଲାଗିଲା। ଟିକେ ଧ୍ୟାନ ଦେବା ଯେମିତି ଆମର ସୁଜି ଯନ୍ତଣୀଟା ଟିକେ ନରମ ହେଇକି ରହିବ। ଏବେ ଆମର ଯନ୍ତଣୀଟା ରେଡ଼ି ହେଇଗଲା। ତାକୁ ମୁଁ ଗୋଟେ ଜାଗାକୁ କାଢ଼ିକି ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି। ବେଶୀ ଥଣ୍ଡା ନୁହଁ, ଟିକେ ଜଷ୍ଟ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବ। ତାପରେ ଆମେ ତାକୁ ଏମିତି ଚକଟିବା। ଦେଖିପାରୁଥିବେ ଜନ୍ତାଟା କେତେ ସଫ୍ଟ ହେଇଛି। ଆଉ ହାତରେ ନ ଲାଗିବା ପାଇଁ ଆପଣ ଏଠି ତେଲ ବା ଘିଅ ହାତ ହେଇକି ଚକଟିବେ। ଆଉ ଯଦି ବି ଜନ୍ତାଟା ଟାଇଟ୍ ହେଇଯାଇଥାଏ ବା ଟିକେ ହାର୍ଡ଼ ହେଇଯାଇଥାଏ, ସେଇ ଜାଗାରେ ଆପଣ ଟିକେ ଟିକେ ଗରମ ପାଣି ପକାଇକି ଚକଟି ଦେବେ। ଏବେ ମୋର ଚକଟା ପୁରା ହେଇଗଲା, ପୁରା ସଫ୍ଟ ବି ହେଇଯାଇଛି। ମୁଁ ଗୋଟେ ଗୋଟେ କରି ଗୁଳା କରିକି ରଖିଦେବି। ମୁଁ ଯେତିକି ମାପରେ ସୁଜି ନେଇଥିଲି, ଟୋଟାଲ୍ ମୋର 14-15ଟି ମଣ୍ଡା ପିଠା ହେଇଥିଲା। ଏବେ ମୁଁ ମୋର ସବୁ ଗୁଳା କରିକି ରଖିଦେଲି। ଏବେ ମୁଁ ପିଠା ଗଢ଼ିବି। ଏଇଟା ତ ସମସ୍ତେ ଜାଣିଥିବେ। ପ୍ରଥମେ ହାତରେ ଏମିତି ପ୍ରେସ୍ କରିକି, ତାପରେ ଏମିତି ଆଙ୍ଗୁଠି ସାହାଯ୍ୟରେ ଏମିତି ଗୋଲ ଗୋଲ ବୁଲେଇକି ଗୋଟେ କଟୋରୀ ସେପ୍ର କରିବା। ଧ୍ୟାନ ଦେବା ତା'ର ମଝି ପାର୍ଟଟା ଯେମିତି ବେଶୀ ପତଳା ନ ହୁଏ, ନହେଲେ ପିଠାଟା ଫାଟିଯିବ। ମିଡ଼ିୟମ୍ ପତଳା କରିବା, ତା'ର ଧାର ଗୁଡ଼ାକ ଟିକେ ମୋଟା ରଖିବା। ତାପରେ ସେଥିରେ ମୁଁ ପୁର ଦେଇଦେଲି।
ପୁର ଏଠି ମୁଁ ପୁରା ଭରିକି ଦେଉଛି, ପିଠା ଯେମିତି ବଢ଼ିଆ ଲାଗିବ ଖାଇଲେ। ତାପରେ ତାକୁ ଜଏଣ୍ଟ କରିବାକୁ ଚାରିକରେ ମୁଁ ପାଣି ଦେଇଦେବି। ତାପରେ ଏମିତି ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ପୁରକୁ ଏମିତି ଦବେଇ ଦେବି, ଏମିତି ଗୋଲ ଗୋଲ ବୁଲେଇକି ତାର ମୁହଁକୁ ପୁରା ଜଏଣ୍ଟ କରିବା। ତାର ଏକ୍ସଟ୍ରା ପାର୍ଟଟା ବି ସେଇଠି ଦବେଇକି ମୁଁ ଜଏଣ୍ଟ କରିଦେଲି। ଏବେ ଆମର ପିଠା ଗଢ଼ା ହେଇଗଲା। ଏମିତି ମୁଁ ସବୁ ପିଠାକୁ ଏମିତି ଗଢ଼ିକି ରଖିଦେବି।
ତାପରେ ଏପଟେ ମୁଁ ଗୋଟେ ଡିଶ୍ ବସେଇ ଦେଇଛି ପାଣି ଗରମ ହେବା ପାଇଁ। ତା ଉପରେ ମୁଁ ଛନି ରଖିଦେଇଛି।
ସେଥିରେ ମୁଁ ଏମିତି ଘିଅ ଲଗେଇଦେଲି, ଯେମିତି ପିଠାଟା ଆରାମସେ ବାହାରିଯିବ ହେଇଗଲା ପରେ। ଏଠି ଆପଣ ଇଟିଲି ଛାଞ୍ଚରେ ବି କରିପାରିବେ। ଯେହେତୁ ମୁଁ ଏଇଥିରେ କରେ, ମୁଁ ସେଇଥିପାଇଁ କରିଦେଲି। ପ୍ରଥମେ ମୁଁ କିଛି ପିଠା ଅବିକା ସିଝେଇବି। ଅବିକା ମୁଁ ଘୋଡ଼େଇକି ରଖିଦେଲି ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ। ଏବେ 15 ମିନିଟ୍ ପରେ ମୁଁ କଭରଟା କାଢ଼ିଲି। ଏବେ ପିଠାଟା ବଢ଼ିଆ ଫୁଲିଛି ଆଉ ଭଲ ସିଝି ବି ଯାଇଛି। ଏବେ ମୁଁ କାଢ଼ିଦେବି। ଏବେ ଆମର ରେଡ଼ି ହେଇଗଲା ମଣ୍ଡା ପିଠା। ଆକୁ ଆପଣ ଗରମା ଗରମ ଖାଆନ୍ତୁ କି ଥଣ୍ଡା କରିକି ବି ଖାଆନ୍ତୁ, ଆର ଟେଷ୍ଟ ସେଇ ସେମ୍ ହିଁ ରହିବ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଦେଇଦେବେ, ଯାହାଦ୍ୱାରା ମୋର ନେକ୍ସଟ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Thank you.